ନୂଆ ସରକାର, ନୂଆ ଆଶା, ନୂଆ ବିଶ୍ୱାସ। ଆଉ ଏସବୁ ଭିତରେ ଆକ୍ସନ୍ ମୋଡ଼କୁ ଆସୁଛନ୍ତି ମନ୍ତ୍ରୀ। କିଛି ସମୟ ପୂର୍ବରୁ ନଗର ଉନ୍ନୟନ ବିଭାଗର କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁଠି ଅଭିଭାଷଣ ରଖୁଥିଲେ ନଗର ଉନ୍ନୟନ ବିଭାଗର ନୂଆ କରି ଦାୟିତ୍ୱ ନେଇଥିବା ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବିଭାଗକୁ ନେଇ ତାଙ୍କର କ'ଣ ପରିକଳ୍ପନା ରହିଛି, ତିନି ଚାରିଟି ବଡ଼ ବଡ଼ ପଏଣ୍ଟ ରଖୁଥିଲେ। ଗୋଟିଏ ହେଉଛି ଯେ ଢାଞ୍ଚାଗତ ପରିବର୍ତ୍ତନ, ରେଡ଼୍ ଲାଇଟ୍ ଉଠିଯିବ, ଟ୍ରାଫିକ୍ ସମସ୍ୟାରୁ ଲୋକଙ୍କୁ କେମିତି ସୁବିଧା ମିଳିବ ସେ ସଂକ୍ରାନ୍ତରେ, ଟ୍ୱିନ୍ ସିଟିକୁ ନେଇ କିଭଳି ଭାବରେ ଟ୍ରିପୁଲ୍ ସିଟି କଥା କୁହାଯାଉଛି, ପୁରୀ ସଂକ୍ରାନ୍ତରେ କୁହାଯାଉଥିଲା, ଆଉ ଡ୍ରେନେଜ୍ ସମସ୍ୟା କେମିତି ପରମାନେଣ୍ଟ ସୁଧାର ଆସିବ ସେ ସଂକ୍ରାନ୍ତରେ ମଧ୍ୟ ଅଫିସରକୁ ଆଲୋଚନା କରୁଥିଲେ ଅଫିସରମାନଙ୍କ ସହିତ। ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସହିତ ମଧ୍ୟ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ନୂଆ ଆଶା, ନୂଆ କଥା ଆମେ ଦେଖୁଥିଲୁ, ପରିକଳ୍ପନା କରାଯାଉଛି, କାର୍ଯ୍ୟକାରୀର କଥା କହୁଥିଲେ ଏବଂ ସବୁଠୁ ଯେହେତୁ ବର୍ତ୍ତମାନ ଆପଣ ଜାଣୁଥିବେ ବର୍ଷା ସିଜିନ୍, ଟ୍ୱିନ୍ ସିଟି କଟକ ଭୁବନେଶ୍ୱର ଆମେ ଦେଖୁ ବର୍ଷା ସିଜିନ୍ରେ ବେହାଲ ସ୍ଥିତି ହୁଏ। ନିକଟରେ ମଧ୍ୟ ଗୋଟେ ଛୋଟ ପିଲାର ଜୀବନ ଯାଇଛି ଏବଂ ଡ୍ରେନେଜ୍ର କାମ କେମିତି ହେବ, ସ୍ଲାବ୍ କେମିତି ପଡ଼ିବ, ଯାହାକୁ ନେଇ ଆପଣ ମଧ୍ୟ ତାଗିଦ କରୁଥିଲେ, ଅଫିସରମାନଙ୍କୁ କହୁଥିଲେ ଆପଣ ଫିଲ୍ଡରେ ଅଧିକ ସମୟ, ଅଫିସରେ ନ ରୁହନ୍ତୁ, ଫିଲ୍ଡରେ ଅଧିକ ସମୟ ବିତାନ୍ତୁ।
ଦେଖନ୍ତୁ, ଏଇ ଯେଉଁ ନୂତନ କରି ସରକାର ହେଇଛି, ଏ ସରକାର ଆମ ସରକାର। ତେଣୁ ଆମେ କ'ଣ ଚାହୁଁଛୁ, ସାଧାରଣ ଜନତା କ'ଣ ଚାହୁଁଛନ୍ତି, ଏ ସରକାର ସେୟା କରିବ। ଆଜି ସାଧାରଣ ଜନତା ଡ୍ରେନେଜ୍ ସିଷ୍ଟମ୍ କାରଣରୁ ଅସୁବିଧାରେ ଭୋଗିବେ। କାହିଁ ଏବେ ରେନି ସିଜନ୍ ଆସୁଛି, ଗୋଟେ ଚ୍ୟାଲେଞ୍ଜର କଥା ଆସୁଛି, କେମିତି ଜିରୋ କାଜୁଆଲିଟି ହେବ, ଲୋକଙ୍କର ଅସୁବିଧା କେମିତି ନ ହେବ, ଧନଜୀବନ ନଷ୍ଟ କେମିତି ନ ହେବ, ସେଥିପାଇଁ ସରକାର ସଜାଗ ରହିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ କୁହାହେଇଛି। ଦୈବ ଦୁର୍ବିପାକ କଥା କେହି କହିପାରିବେ ନାହିଁ, କିନ୍ତୁ ମନୁଷ୍ୟକୃତ କିଛି ନ ହେଉ, ମନୁଷ୍ୟକୃତ ଦୁର୍ଘଟଣା ନ ଘଟୁ, ଏଥିପାଇଁ।
ସାର୍, ଭୁବନେଶ୍ୱରରେ 7 ବର୍ଷରେ 6 ଜଣଙ୍କର ଜୀବନ ଯାଇଛି ଏଠି ଛୋଟ ପିଲାଙ୍କର। ଆପଣ ମନ୍ତ୍ରୀ ଦାୟିତ୍ୱ ନେଇସାରିଛନ୍ତି, ଏଇ କଥା ଆପଣ ପ୍ରତିଶ୍ରୁତି ରଖିବେ କି ବିଭାଗୀୟ ମନ୍ତ୍ରୀ ହିସାବରେ ଏହାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେବ? ବର୍ଷା ସିଜିନ୍ ଆସିଲେ ବିଭାଗ ବ୍ୟସ୍ତ ବିବ୍ରତ ହେବନି, ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍।
ନିଶ୍ଚିତ ଭାବରେ ନୂତନ କରି ଦାୟିତ୍ୱ ଆମେ ନେଇଛୁ। ଆପଣ ଦେଖିଛନ୍ତି, ବହୁତ କମ୍ ଦିନର ସରକାର ହେଇଛି। ଯେଉଁଦିନ ଏ ଘଟଣା ଘଟିଲା, ଆପଣ ସେଇଦିନ ମୁଁ ବାରିପଦା ମୟୂରଭଞ୍ଜରେ ଥିଲି। ଇମିଡ଼ିଏଟ୍ ରାତିରେ ଆସିଲି ଏବଂ ସକାଳେ ସେ ଜାଗାକୁ ଗଲି। ଯାଇକି ସେ ଜାଗାରେ ନିଜେ ମଧ୍ୟ ଅନୁଧ୍ୟାନ କଲେ ଏବଂ ଯାହା ଦେଖିଲି ତା ଉପରେ ଗୁରୁତ୍ୱର ସହିତ ବିହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଗଲା। ଏକଥା ଆପଣ ଦେଖିଛନ୍ତି। ଏବଂ ସେ ଜାଗାରେ ତୁରନ୍ତ ବ୍ୟାରିକେଡ଼ କରିବା ପାଇଁ କୁହାଗଲା, ନିର୍ଦ୍ଦେଶ ହେଲା ସରକାରଙ୍କର, ଏବଂ କେମିତି ଅନ୍ୟ ଜାଗା ଯେଉଁ ଫାଙ୍କା ରହିଛି ସବୁ ଜାଗାରେ ବ୍ୟାରିକେଡ଼ ହେବ ଏବଂ ଯେଉଁଠି ଆବଶ୍ୟକତା ଅଛି, ଯେଉଁଠି ହେଇପାରିବ ସେଠି ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିବ, ଏସବୁ କଥା ମଧ୍ୟ ତୁରନ୍ତ ସେଦିନ ନିର୍ଦ୍ଦେଶ।
ବିଏମ୍ସି ଆପଣଙ୍କୁ ମଧ୍ୟ ରିପୋର୍ଟ ଦେଇସାରିଛି ଯେ ଘଟଣାକ୍ରମ ସଂକ୍ରାନ୍ତରେ ଏବଂ କୁହାଯାଉଛି 34ଟି ଡ୍ରେନ୍ ରହିଛି ଏବଂ ପରମାନେଣ୍ଟ ସଲ୍ୟୁସନ୍ କେବେ ସୁଦ୍ଧା କିଛି ଡେଡ଼ଲାଇନ୍ ଦେଇଛନ୍ତି କି ଆପଣ ମନ୍ତ୍ରୀ ହିସାବରେ, ଏତିକି ଦିନ ଭିତରେ ଭୁବନେଶ୍ୱର ମୁକୁଳା ଡ୍ରେନ୍ରେ ସ୍ଲାବ୍ ପଡ଼ିବ, ଡ୍ରେନ୍ କାମ ସରିଯିବ?
ଦେଖନ୍ତୁ, ରେନି ସିଜନ୍ ପୂର୍ବରୁ, ମାନେ ବର୍ଷା ହେବା ପୂର୍ବରୁ, ସମୟ ଆଉ ନାହିଁ, ବହୁତ କମ୍ ସମୟ ଅଛି।
ମନସୁନ୍ ଆସିଗଲା।
ମନସୁନ୍ ଆସିଗଲାଣି, ତେଣୁ ସ୍ଲାବ୍ ପଡ଼ିବା ତା ସମୟ ସାପେକ୍ଷ। ତେଣୁ ଇମିଡ଼ିଏଟ୍ ବ୍ୟାରିକେଡ଼ କରିବା ପାଇଁ କୁହାହେଇଛି। ଟେମ୍ପୋରାରୀ ବ୍ୟାରିକେଡ଼ କରିବେ, ସିଜନ୍ ପରେ ତାକୁ DPR ବନେଇକି ଇମିଡ଼ିଏଟ୍ ଯେତେ ସବୁ ଜାଗା ଅଛି ସବୁ ପରମାନେଣ୍ଟ ସଲ୍ୟୁସନ୍, ମାନେ ବ୍ୟାରିକେଡ଼ ହେବ ଏବଂ ସବୁ ଜାଗାରେ ଆପଣଙ୍କର ସ୍ଲାବ୍ ପଡ଼ିବ।
ଆପଣ ରାଜଧାନୀବାସୀଙ୍କୁ ଏଇ ପ୍ରତିଶ୍ରୁତି ଦେବେ କି ଯେ ଗୋଟିଏ ମାସ ଭିତରେ କାମ ସରିଯିବ?
ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ। ଡିପାର୍ଟମେଣ୍ଟକୁ ତ ଆଜି ଦେଖିଲେ ଆପଣମାନେ, ମୁଁ ପୁରା ତାଗିଦ କରାହେଇଛି ଯେ ତୁରନ୍ତ ଏସବୁ କଥା କରିବେ, ଯେମିତି ଜିରୋ କାଜୁଆଲିଟି ହେବ, କୌଣସି ଲୋକଙ୍କର କ୍ଷତି ଯେମିତି ନ ଘଟିବ, କାହାରି ଧନ ଜୀବନ ନଷ୍ଟ ନ ହେବ, ସେଥିପାଇଁ ପୁରା ଡିପାର୍ଟମେଣ୍ଟ।
ଆପଣ ଅଫିସରକୁ ମଧ୍ୟ କହିଲେ ଫିଲ୍ଡରେ ରୁହନ୍ତୁ ଅଧିକ ସମୟ।
ନିଶ୍ଚିତ ଭାବରେ ଆମେ ଯଦି ଅଫିସରେ ରହିବା, ପ୍ରକୃତ କ୍ୱାଲିଟି ଅଫ୍ ୱାର୍କ ହେଉଛି କି ନାହିଁ ଆମେ ତାକୁ ଦେଖିପାରୁନେ। ବର୍ତ୍ତମାନ ଯେଉଁ କଥା କହୁଛନ୍ତି, ଆମର ଷ୍ଟାଫ୍ ନାହାନ୍ତି ଫିଲ୍ଡରେ, ଯେଉଁ ଇଞ୍ଜିନିୟର ମାନେ ନାହାନ୍ତି, ଆମେ ତାକୁ ତୁରନ୍ତ ସରକାର ଚେଷ୍ଟା କରୁଛନ୍ତି। କାରଣ ଆମେ ତ କମିଟମେଣ୍ଟ କରିଥିଲୁ, ଏ ସରକାର କମିଟମେଣ୍ଟ କରିଛି ଯେ କେମିତି ଏମ୍ପ୍ଲୟମେଣ୍ଟ ଦେବ। ତେଣୁ ବେରୋଜଗାର ମାନେ ରୋଜଗାର ପାଇବେ ଏବଂ ଷ୍ଟାଫ୍ ଯେତିକି ଭ୍ୟାକେନ୍ସି ଅଛି ପ୍ରାୟ ତୁରନ୍ତ ପୂରଣ କରିବା ପାଇଁ ସରକାର ପ୍ରାୟୋରିଟି।
ଟ୍ୱିନ୍ ସିଟି ଜାଗାରେ ଟ୍ରିପୁଲ୍ ସିଟି ଆପଣ ପୁରୀକୁ ଆଡ଼୍ କଲେ, ଇଏ ପରିକଳ୍ପନାର ଆଧାର କ'ଣ?
ଇଏ ଗୋଟେ ପରିକଳ୍ପନା, ଇଏ ମୋର ନିଜ ବ୍ୟକ୍ତିଗତ ପରିକଳ୍ପନା। ମୁଁ ଏତେ କହିଛି ଅଧିକାରୀମାନଙ୍କୁ, ଯଦି ହେଇପାରିବ ସମ୍ଭବ ଟ୍ରିପୁଲ୍ ସିଟି ତାହେଲେ ବହୁତ ଭଲ। ଆମେ ଚାହୁଁଛୁ ଇଏ ଓଡ଼ିଶା ଯେଉଁଭଳି ଜଣେ ସାଦାସିଧା ମୁଖ୍ୟମନ୍ତ୍ରୀ, ଭଲ ମୁଖ୍ୟମନ୍ତ୍ରୀ ଆମକୁ ମିଳିଛନ୍ତି, ଜଣେ ସମସ୍ତଙ୍କ କଥା ଶୁଣୁଥିବା ମୁଖ୍ୟମନ୍ତ୍ରୀ ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମ ସାଙ୍ଗରେ ଅଛନ୍ତି। ତେଣୁ ଆମେ ଚାହୁଁଛୁ ଭୁବନେଶ୍ୱରକୁ ଏଭଳି ଏକ ସିଟି ବନେଇବୁ, କାରଣ ଇଏ ହେଲା ଆମର କ୍ୟାପିଟାଲ। ତେଣୁ କ୍ୟାପିଟାଲ ସିଟିକୁ ଯେଉଁ ସ୍ମାର୍ଟ ସିଟି ଅଛି, ଇଏ ଏକ ଆଦର୍ଶ ସିଟି ହେବ, ଯାହାକି ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିବ। ପୁରୀ ଜଗନ୍ନାଥ ପ୍ରଭୁ ଜଗତନାଥ ଜଗନ୍ନାଥ ଆମ ସମସ୍ତଙ୍କର ଆରାଧ୍ୟ, ତାଙ୍କ କାରଣରୁ ଆଜି ଓଡ଼ିଶା ପ୍ରସିଦ୍ଧି। ତେଣୁ ପୁରୀ, ଭୁବନେଶ୍ୱର ଆଉ କଟକ, ଇଏ ଯେ ଟ୍ରିପୁଲ୍ ସିଟି ହେଇଯିବ, ଏ ଗୋଟେ ବିରାଟ ବଡ଼ ସିଟି ହେଇଯିବ। ଏଥିରେ ବହୁତ ପରିକଳ୍ପନା, ଏଥିରେ ଫାଇନାନ୍ସିଆଲ ହବ୍ ତିଆରି ହେବ, ଏଠି ବିଭିନ୍ନ ଇଣ୍ଡଷ୍ଟ୍ରି ଆସିବ, ବିଭିନ୍ନ ଟାଇପ୍ର ଏଣ୍ଟରପ୍ରାଇନର ମାନେ ଆସିବେ। ଏଠି ବହୁତ ବଡ଼ ଗୋଟେ ରୋଜଗାରର ପନ୍ଥା ତିଆରି ହେବ। ମାନେ ଓଡ଼ିଶାର ଲୋକ ଯେଉଁ ଦାଦନ ଖଟିବା ପାଇଁ ଯାଉଛନ୍ତି, ଯିବେନି, ଏଇଠି ରୋକାବଟ ହେବେ। ସହରୀକରଣ ଏମିତି କରାଯିବ ଯାହାକି ଲୋକ ଏନଗେଜମେଣ୍ଟ ହେବେ, ଏଠି ରୋଜଗାରର ପନ୍ଥା ତିଆରି ହେବ। ଆଉ ଇଏ ବିଶ୍ୱସ୍ତରରେ।
ଆପଣ ତ ଅନେକ ଭିଜନ ରଖିଛନ୍ତି ଏବଂ ଯେଉଁ ମେଟ୍ରୋ ପ୍ରକଳ୍ପକୁ ନେଇ ଗୋଟେ କନଫ୍ୟୁଜନ୍ ଥିଲା, ନୂଆ ସରକାର ଆସିଲେ ଏ ପ୍ରକଳ୍ପକୁ ବନ୍ଦ କରିଦେବେ କି ନା ଚାଲୁ ରହିବ, ଗୋଟେ ଲୋକଙ୍କ ଭିତରେ ଏଭଳି ଗୋଟେ କନଫ୍ୟୁଜନ୍ ବିଶେଷ କରି ଟ୍ୱିନ୍ ସିଟି ବାସୀଙ୍କ ମନରେ ଆସିଥିଲା। ସେ କ୍ଲାରିଟି ଆପଣ କନକ ନ୍ୟୁଜ୍ ମାଧ୍ୟମରେ ରଖିବେ କି? ଇଏ ମେଟ୍ରୋ ପ୍ରକଳ୍ପର ଭବିଷ୍ୟତ କ'ଣ ରହିବ, କାମ ହେବ କି, ଆଉ ଡେଡ଼ଲାଇନ୍ କେତେ ଦିନ ଭିତରେ ସରିବ? ପୂର୍ବରୁ ଆମେ ଦେଖୁଥିଲୁ ରାଜ୍ୟ ସରକାର କହୁଥିଲେ ଆମେ ଏ ପ୍ରକଳ୍ପ କରିବୁ, କେନ୍ଦ୍ରର ସହଯୋଗ ଲୋଡ଼ା ନାହିଁ। ଆପଣ ଏବେ ଦେଖନ୍ତୁ ମଧ୍ୟ ଇଏ ହେଉଛି ଡବଲ ଇଞ୍ଜିନିୟର ସରକାର।
ଇଏ ହେଉଛି ଆମ ସରକାର। ଆମ ସରକାରର ମତଲବ ହେଉଛି ସାଧାରଣ ଜନତାଙ୍କର ସରକାର। ଜନତାଙ୍କ ପାଇଁ ଯେଉଁଟା ଠିକ୍ ମନେ ହେଉଛି ସେ ପ୍ରୋଜେକ୍ଟ ଚାଲିବ, କୌଣସି ପ୍ରୋଜେକ୍ଟକୁ ବନ୍ଦ କରାଯିବ ନାହିଁ। ଯେଉଁଟା ଲୋକଙ୍କ ହିତ ପାଇଁ ଆସୁନାହିଁ, ଅନ୍ୟକୁ ପୋଷିବା ପାଇଁ ଆସୁଛି, ସେ କଥାକୁ ସରକାର ଚିନ୍ତା କରିବେ।
ଏ ଆସୁରାନ୍ସ ଦେଉଛନ୍ତି ମେଟ୍ରୋ ସିଟି ଗୋଇଂ ଅନ୍?
ନିଶ୍ଚିତ ଭାବରେ ତାକୁ ଆମେ ସମୀକ୍ଷା କରିବୁ, କେମିତି ତାକୁ ଶୀଘ୍ର ସେ ପ୍ରୋଜେକ୍ଟ ଶେଷ କରିବୁ। ତାର ପାଇଁ ଆବଶ୍ୟକତା ହେଲେ ଓଡ଼ିଶା ସରକାର, ବର୍ତ୍ତମାନ ଡବଲ ଇଞ୍ଜିନ ସରକାର, ଆବଶ୍ୟକତା ହେଲେ କେନ୍ଦ୍ରର ସହାୟତା ନେବୁ ଏବଂ ଖୁବ୍ ତୁରନ୍ତ ତାକୁ କରିବା ପାଇଁ ଆମେ
ଯେଉଁ ଡେଡ଼ଲାଇନ୍ ବା ପିରିୟଡ଼ ଥିଲା ସେ ଭିତରେ ସରିବ metro?
ଚେଷ୍ଟା। ଯେହେତୁ ରେନି ସିଜନ୍ ଆଗକୁ ଆସୁଛି, ତେଣୁ ଆମେ ତାକୁ ଆଲୋଚନା କରିକି, ମୁଁ ତାର ରିଭ୍ୟୁ ନେଇନି, ଟିକେ ରିଭ୍ୟୁ ନେଲା ପରେ ମୁଁ ସେ ବିଷୟରେ
ଆମେ ଅନ୍ତିମ ପର୍ଯ୍ୟାୟରେ ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। କିଛି ସମୟ ପୂର୍ବରୁ ଆପଣ କହୁଥିଲେ ରେଡ୍ ଲାଇଟ୍ ଉଠିଯିବ, ନାଲି ବତି ଯୁଗ ସରିବ।
ଲାଇଟ୍ ଉଠିଯିବ ମୁଁ କହୁଛି, ସେ ଗୋଟେ ପରିକଳ୍ପନା।
ପରିକଳ୍ପନା, ଇଏ ଗୋଟେ ଭିଜନ।
ଭିଜନ। ଗୋଟେ ଏତେ ବଡ଼ ସିଟି, ସେଥିରେ ଘଣ୍ଟା ଘଣ୍ଟା ଲୋକ ଅପେକ୍ଷା କରୁଛନ୍ତି। ଯିଏ ବାହାରୁ ଆସିବେ, ସେ ଯିବା ପାଇଁ ହେଲେ ଅଧଘଣ୍ଟା ଘଣ୍ଟା ଗୋଟେ ତାଙ୍କର ମାନେ ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚିବା ପାଇଁ ଘଣ୍ଟାଟେ ତାଙ୍କୁ ଲାଗୁଛି। ତେଣୁ ସେଇଥିପାଇଁ କେମିତି ତାକୁ ଆମେ ସର୍ଟକଟ୍ କରିପାରିବୁ, କେମିତି ଇଜିରେ ପହଞ୍ଚି ପାରିବେ, ସେଥିପାଇଁ ସେ ରେଡ଼୍ ଲାଇଟ୍କୁ ଏଭଏଡ଼ କରିବା ପାଇଁ କ'ଣ କରିହେବ, ତା ପାଇଁ ଆମେ ଗୋଟେ ଭିଜନ୍ ତିଆରି କରିବା ପାଇଁ ମୁଁ କହିଛି, ଗୋଟେ ମଡ଼େଲ୍ ତିଆରି କରିବା ପାଇଁ। କଲା ପରେ ଆମେ ଫେର ବସିକି ନିଷ୍ପତ୍ତି ନେବୁ, ଏଇଟା କ୍ୟାବିନେଟ୍ ନିଷ୍ପତ୍ତି ନେବ।
ଆଉ କିଛି ପ୍ଲାନ୍ ରହିଛି ନା ଏତିକିରେ ସୀମିତ?
ନାଇଁ, ଆହୁରି ବହୁତ କିଛି ପ୍ଲାନ୍ ଅଛି।
ସରପ୍ରାଇଜ ଆସିବ ସବୁ କିଛି।
ନିଶ୍ଚିତ ଭାବରେ ବହୁତ କଥା ଅଛି। ଓଡ଼ିଶାକୁ ଏକ ନମ୍ବର ଷ୍ଟେଟ୍ରେ ପରିଗଣିତ କରିବା ପାଇଁ ମାନ୍ୟବର ମୋଦିଜୀ ଚାହୁଁଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି। ତେଣୁ ଆମେ ବହୁତ ଆଗକୁ ଅଛି, ଫେର ଚିନ୍ତା କରିବା।
ବହୁତ ବହୁତ ଧନ୍ୟବାଦ। ଆମେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା କେତେ କାମ ଆଗକୁ ଯାଉଛି ଏବଂ ଇଏ ଯେଉଁ ଡ୍ରିମ୍ ପ୍ରୋଜେକ୍ଟ କେତେ ଦିନ ଭିତରେ ସରୁଛି, ତାପରେ ମଧ୍ୟ ନଜର ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।